ଆପଣମାନଙ୍କର ମୋତେ ବହୁତ ସାରା କମେଣ୍ଟ ଆସେ ଯେ ଭାଇ, ଆମର ବଜେଟ୍ ହେଉଛି 15ରୁ 20 ହଜାର ଭିତରେ, ଆଉ 15ରୁ 20 ହଜାର ଭିତରେ ଗୋଟେ ଭଲ ସ୍ମାର୍ଟଫୋନ୍ ଆମକୁ କୁହ, ଆମେ କିଣିବାକୁ ଚାହୁଁଛୁ। ତ ସେଇ ବଜେଟ୍ ଭିତରେ ରିଅଲମିର ଏବେ ଗୋଟେ ନୂଆ ସ୍ମାର୍ଟଫୋନ୍ ଲଞ୍ଚ ହେଇଛି, ଯାହାର ମଡେଲ ନାଁ ହେଉଛି ରିଅଲମି 10 ପ୍ରୋ 5G। ମୋତେ ସ୍ମାର୍ଟଫୋନ୍ଟି କେତେ ପ୍ରାଇସ୍ ପଡ଼ିଲା ଆଉ ଏଥିରେ କ'ଣ କ'ଣ ସବୁ ଫିଚର୍ସ ରହିଛି, ଆଜିର ଏ ଭିଡ଼ିଓରେ ପୁରା ଆର ଅନବକ୍ସିଂ ରିଭ୍ୟୁ ସବୁ କିଛି ଡିଟେଲ୍ସ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏ ସ୍ମାର୍ଟଫୋନ୍ଟି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଯେମିତିକି ଆପଣ ଜାଣିଥିବେ, ଫ୍ଲିପକାର୍ଟରେ ଓପନ୍ ବକ୍ସ ଡେଲିଭରି ରହୁଛି। ଓପନ୍ ବକ୍ସ ଡେଲିଭରିରେ ସେମାନେ ତାଙ୍କର ନିଜେ ଆଗ ଅନବକ୍ସିଂ କରିବେ। ଆଉ ସିଏ ଅଲରେଡ଼ି ଅନବକ୍ସିଂ ଟିକେ କରିଦେଇଥିଲେ, ମୁଁ ତାକୁ ପୁଣି ପ୍ୟାକ୍ ଫ୍ୟାକ୍ କରିଦେଇଛି, ଆପଣ ପାଖକୁ ନେଇ ଆସିଛି। ବକ୍ସର ଉପରେ ଏଠି 5G ବୋଲି ମେନସନ୍ କରିଦେଇଛି, ଆଉ ଏଠି 10 ପ୍ରୋ ବୋଲି ଲେଖା ହେଇଛି। ରିଅଲମିର ବ୍ରାଣ୍ଡିଂ ବି ରହିଛି। ଆଉ ଏଠି ମଧ୍ୟ ଲେଖା ହେଇଛି ଭେରିଏଣ୍ଟ 6 GB 128 GB ବୋଲି। ଆଉ ଏଠି କିଛି ମେନ୍ ମେନ୍ ଫିଚର୍, ଯେମିତିକି ଏଥିରେ ଆପଣଙ୍କୁ 120 ହର୍ଟ୍ସ ରିଫ୍ରେଶ୍ ରେଟ୍ର ଡିସପ୍ଲେ ଦେଖିବାକୁ ମିଳୁଛି, 108 ମେଗା ପିକ୍ସେଲର ପ୍ରୋ ଲାଇଟ୍ କ୍ୟାମେରା ଦେଖିବାକୁ ମିଳୁଛି, ସ୍ନାପଡ୍ରାଗନ୍ 695 5G chipset ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ 5000 ଏମ୍ଏଏଚ୍ର ବ୍ୟାଟେରୀ ସହିତ 33 ୱାଟ୍ର ଫାଷ୍ଟ ଚାର୍ଜର ମଧ୍ୟ ଦେଖିବାକୁ ମିଳୁଛି। ଏବେ ମୁଁ ଏଟାକୁ ଓପନ୍ କରୁଛି, ଦେଖିପାରୁଥିବେ। ଫାଷ୍ଟରେ ଆପଣ ଦେଖନ୍ତୁ, ଏତିକି ହିଁ ଫ୍ଲିପକାର୍ଟ ବାଲା ଖୋଲିଥିଲେ, ଆଉ ତା ଭିତରକୁ ଯାଇନଥିଲେ। ବାସ୍, ସେ ଫୋନ୍ ଖୋଲା ହେଇନି ଟୋଟାଲ୍, ଏତିକି ହିଁ। ଦେଖନ୍ତୁ ଆପଣଙ୍କୁ ଏଥିରେ କ'ଣ କ'ଣ ମିଳୁଛି। ଫାଷ୍ଟ ଯେଉଁ ଆପଣଙ୍କୁ ଗୋଟେ ମିଳୁଛି, ଏଥିରେ ଆପଣଙ୍କୁ କ'ଣ କ'ଣ ମିଳୁଛି ଆମେ ଚେକ୍ କରିନେବା। ତ ଡବାର ଆମକୁ ଫାଷ୍ଟ ସିମ୍ ଇଜେକ୍ଟର ପିନ୍ ମିଳୁଛି। ତା ସହିତ ଆମକୁ ୟୁଜର ମାନୁଆଲ, ମାନେ ୟୁଜର ଗାଇଡ଼, ଆମେ କିଭଳି ୟୁଜ୍ କରିବା ତାର ରହିଛି। ତା ସହିତ ଆମକୁ ଏଠି ଗୋଟେ କେସ୍ ବି ମିଳୁଛି, ଟିକେ ବ୍ଲାକ୍ କଲର୍ ଟାଇପ୍ର କେସ୍ଟି ରହୁଛି ବୋଧେ। କେସ୍ ବି ମିଳୁଛି, ଭଲ ମ୍ୟାଟେରିଆଲ୍ ରହୁଛି, କିନ୍ତୁ ଏହା ତ କିଛି ଦିନ ଗଲା ପରେ ୟେଲୋ ହେଇଯିବ। ଆଉ ଏବେ ଆମର ଏଠି ଆସୁଛି ଫୋନ୍। ବୋପା, ଗଦା ହେଇ ପଡ଼ୁଛି। ଆଉ ଫୋନ୍ଟାକୁ ତ ଦେଖିବା, ଟିକେ ସାଇଡ଼୍ କରିବା, ଫୋନ୍ଟାକୁ ଦେଖିବା। ବାକି ଆଉ କ'ଣ କ'ଣ ଅଛି ଚେକ୍ କରିନେବା ତା ଭିତରେ। ଦେଖନ୍ତୁ, 33 ୱାଟ୍ର ଫାଷ୍ଟ ଚାର୍ଜର ଦେଖିପାରୁଥିବେ, ଏଇଟା ହିଁ, ଆଉ ବାକି ସେଥିରେ କିଛି ବି ନାହିଁ। 33 ୱାଟ୍ର ଫାଷ୍ଟ ଚାର୍ଜର ଦେଖିପାରୁଥିବେ ରହିଛି। ଆଉ ଏଇଠି ହେଉଛି ଆମର ଟାଇପ୍ ସି କେବୁଲ୍। ଏଇ ଜରି ଭିତରେ ଆମ ଫୋନ୍ଟି ରହିଛି, ତ ଆମେ ଏବେ ତା ଭିତରୁ କାଢ଼ିଦେବା। ତ ଆମ ପାଖରେ ଯେଉଁଟା, ସେଇଟା ହେଉଛି ବ୍ଲାକ୍ କଲର୍ର। ଆପଣ ଦେଖିପାରୁଥିବେ କେଉଁଭଳି ଫୋନ୍ଟି ଦେଖାହେଉଛି, କେଉଁଭଳି ମାନେ ତାର ବ୍ୟାକ୍ ପ୍ୟାନେଲ୍ ଦେଖିପାରୁଥିବେ। ଏଇଟା ଆପଣଙ୍କୁ ପ୍ଲାଷ୍ଟିକ୍ର ହିଁ ମିଳିବ, କିନ୍ତୁ କେଉଁଭଳିଆ ରହିଛି ମ୍ୟାଟେରିଆଲ୍ ବହୁତ ହି ବଢ଼ିଆ ଅଛି। ଏଠି ରିଅଲମିର ବ୍ରାଣ୍ଡିଂ ବି ରହିଛି। ଏଠି ପଛଆଡ଼େ ଦୁଇଟି କ୍ୟାମେରା ଆପଣଙ୍କୁ ଦେଖିବାକୁ ମିଳୁଛି, ହେଉଛି 108 ମେଗା ପିକ୍ସେଲର, ଆଉ ଗୋଟେ ହେଉଛି 2 ମେଗା ପିକ୍ସେଲର। ଆଉ ଫ୍ରଣ୍ଟରେ ଆପଣଙ୍କୁ 16 ମେଗା ପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି। ଆଉ ଏଠି ଆପଣଙ୍କୁ ଡୁଆଲ ସ୍ପିକର ବି ମିଳୁଛି। ଏଠି ତଳେ ଗୋଟେ ସ୍ପିକର, ତା ସହିତ ଏଠି ବି ଗୋଟେ ସ୍ପିକର ଦେଖିବାକୁ ମିଳୁଛି। ତା ସହିତ ଏପଟ ସାଇଡ଼୍ରେ ଆପଣଙ୍କୁ ଲକ୍ ବଟନ୍, ଆଉ ଏଇ ଗୋଟାକ ହିଁ ଫିଙ୍ଗର ପ୍ରିଣ୍ଟ ସେନ୍ସର, ଆଉ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍। ଆଉ ଏଥିରେ ଆପଣଙ୍କୁ 3.5 mmର ଜ୍ୟାକ୍ ବି ଦେଖିବାକୁ ମିଳୁଛି, ସବୁଠୁ ବେଷ୍ଟ କଥା ଟାଇପ୍ ସି ଚାର୍ଜିଂ ପୋର୍ଟ। ଆଉ ଏଇଟା ଯେଉଁ ସ୍ପିକର କଥା ଯେମିତି ଜଣେଇଲି, ଏଇଟା ହେଉଛି ମାଇକ୍ରୋଫୋନ୍। ଆଉ ଏପଟେ ଆମେ ସିମ୍ ପୁରେଇ ପାରିବା। ଦେଖିବା ଦୁଇଟା ସିମ୍ ସହିତ କ'ଣ ରହୁଛି, କେମିତି କ'ଣ ରହୁଛି ସିମ୍। ଆଜ୍ଞା, ଆପଣ ଚାହିଁଲେ ଆଟ୍ ଏ ଟାଇମ୍ ଦୁଇଟା ସିମ୍ ପକାଇ ପାରିବେ, ମେମୋରି କାର୍ଡ଼ କିନ୍ତୁ ପକାଇ ପାରିବେନି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ମେମୋରି କାର୍ଡ଼ ପକାଇବା ପାଇଁ, ଗୋଟାଏ ସିମ୍ ସହିତ ମେମୋରି କାର୍ଡ଼ ବି ପକାଇ ପାରିବେ। କି ଡିସପ୍ଲେ ଉପରେ ଗୋଟାଏ ଜରି ଆଗରୁ ପଡ଼ିକି ଆସୁଛି, ଦେଖନ୍ତୁ, ଅଲରେଡ଼ି ଗୋଟେ ଜରି ପଡ଼ିକି ଅଛି। ତ ଫୋନ୍ଟି ବହୁତ ହି ସ୍ଲିମ୍ ଲାଗୁଛି, ଦେଖ, ଫୋନ୍ ବହୁତ ହି ସ୍ଲିମ୍ ଅଛି ଆଉ ବକ୍ସି ଡିଜାଇନ୍। ଏବେ ତ ପ୍ରାୟ ସବୁ ଫୋନ୍ ବକ୍ସି ଡିଜାଇନ୍ ହିଁ ଆସିଲାଣି, ତ ବକ୍ସି ଡିଜାଇନ୍ର ଫୋନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଥିରେ ସବୁଠୁ ବେଷ୍ଟ କଥା ହେଉଛି Qualcomm Snapdragon 695 5G processor ରହୁଛି, ଅକ୍ଟାକୋର୍ 2.2 GHz, ଆପଣ ଜାଣିଥିବେ ସେଇଟା। ଆଉ ଏବେ ଏଇଟାକୁ ଆମେ ସୁଇଚ୍ ଅନ୍ କରିବା। ସୁଇଚ୍ ଅନ୍ କଲା ପରେ ଆଉ ବାକି ତା ଭିତରେ ଆମେ ଚେକ୍ କରିନେବା, କ୍ୟାମେରା କ୍ୱାଲିଟି କେମିତି କ'ଣ, ସେସବୁ ମଧ୍ୟ ଆମେ ଜାଣି ନେଇପାରିବା। ତ ଏବେ ଅଲରେଡ଼ି ମୁଁ ସବୁକିଛି ସେଟଅପ୍ କରିସାରିଛି। ଆଉ ଏବେ ଫୋନ୍ର ଡିସପ୍ଲେ କ୍ୱାଲିଟି ଆପଣ ଦେଖିପାରୁଥିବେ। ଏଥିରେ ଆପଣଙ୍କୁ ଡିସପ୍ଲେର ସାଇଜ୍ 6.72 inch HD+ LCD display ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଆଉ ଏଥିରେ ଆଗରୁ ବି ବହୁତ ସାରା ଆପ୍ଲିକେସନ୍ ଆଗରୁ ପ୍ରି ଇନଷ୍ଟଲ୍ ହେଇକି ଆସିଛି, ବହୁତ ସାରା ବ୍ଲଟୱେର୍ ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଆପଣ ଚାହିଁଲେ ଆକୁ, ଆଜ୍ଞା ହଁ, ଅନଇନଷ୍ଟଲ୍ ବି କରିନେଇପାରିବେ, ଯେଉଁଟା ଆପଣ ଚାହୁଁନାହାନ୍ତି, ଯେଉଁ ବ୍ଲଟୱେର୍ ଆପଣଙ୍କୁ, ମାନେ ଯେଉଁଟା ଆପ୍ଲିକେସନ୍ ଆପଣଙ୍କୁ ଆଦୌ ଆବଶ୍ୟକ ନାହିଁ, ଆପଣ ଚାହିଁଲେ ତାକୁ ଅନଇନଷ୍ଟଲ୍ ବି କରିନେଇପାରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ଆଗରୁ ରିଅଲମି UI 4.0 ଦେଖିବାକୁ ମିଳୁଛି। ଆଉ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଭର୍ସନ୍ ଏଥିରେ ଆଗରୁ ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳୁଛି। ସିକ୍ୟୁରିଟି ପ୍ୟାଚ୍ ଜାନୁଆରୀରେ ଦେଖିବାକୁ ମିଳୁଛି।
ଏବେ ତ ସାଙ୍ଗେ ସାଙ୍ଗେ ଫୋନ୍ଟି ଅନବକ୍ସିଂ ହେଲା, ଅପଡେଟ୍ ବି ଆସିଗଲାଣି। ଆଉ 6 GB RAM ସହିତ ଆପଣ ଚାହିଁଲେ ଆହୁରି 4 GB ର୍ୟାମ୍କୁ ଏକ୍ସଟେଣ୍ଡ ବି କରି ନେଇପାରିବେ। ତା ସହିତ ଏଥିରେ ସାଉଣ୍ଡ କ୍ୱାଲିଟି କିଭଳି କ'ଣ ଆସୁଛି, ସେଇଟା ଟିକେ ଦେଖିଦେବା। ଭାଇ, ସାଉଣ୍ଡ ବି ବହୁତ ହି ବଢ଼ିଆ ଅଛି। ମାନେ ଭଲ୍ୟୁମ୍ ବହୁତ ହି ଜୋରେ ଅଛି, 200% ପର୍ଯ୍ୟନ୍ତ ଭଲ୍ୟୁମ୍ ଅଛି। ଭଲ୍ୟୁମ୍ ମଧ୍ୟ ବହୁତ ହି ଜୋରେ ଆପଣଙ୍କୁ ଶୁଣିବାକୁ ମିଳିବ। ସାଉଣ୍ଡ ବି ଭଲ ରହିଛି। ଡିସପ୍ଲେର କ୍ୱାଲିଟି ବି ଆପଣ ଏଠି ଚେକ୍ କରିନିଅନ୍ତୁ। ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ପ୍ଲେ କରିଦେଉଛି, ଆପଣ ଜାଣି ନେଇପାରିବେ ଡିସପ୍ଲେର କ୍ୱାଲିଟି କେମିତି କ'ଣ ଆସୁଛି। କଲର୍ ବି ବହୁତ ହି ବଢ଼ିଆ ଆସୁଛି ଡିସପ୍ଲେର, ଆପଣ ନିଜେ ଦେଖିଲେ ହିଁ ଚେକ୍ କରିପାରିବେ। ଡିସପ୍ଲେର କଲର୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଡିସପ୍ଲେ। ଆଉ ଡିସପ୍ଲେର ସାଇଜ୍ ବି ବହୁତ ହି ବଡ଼। ଆଉ ଡିସପ୍ଲେର ଆପଣ ଦେଖିପାରୁଥିବେ, ଏଥିରେ ଯଦି ଆପଣ ମୁଭି ଉଭି ଦେଖିବେ ନା, ମଜା ଆସିଯିବ ଏ ଫୋନ୍ରେ ଆପଣ ଦେଖିଲା ସମୟରେ। ତା ସହିତ ଏ ଯେଉଁ ଫିଙ୍ଗର ପ୍ରିଣ୍ଟ ଲକ୍ ଅଛି, ତାର ସ୍ପିଡ୍ କେମିତି, ସେଇଟା ବି ଆମେ ଏଠି ଚେକ୍ କରିନେବା। ଦେଖନ୍ତୁ, ମୁଁ ଏଠି ଏଇ ଆଙ୍ଗୁଠିରେ ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇଛି। ଫେସ୍ ଅନଲକ୍ ବି ଅଲରେଡ଼ି ଆଡ଼୍ କରିସାରିଛି, ସେଥିପାଇଁ ଫୋନ୍ ଆଗକୁ ମୁଁ ଫେସ୍ ଆଣୁନି। ଦେଖନ୍ତୁ, ଏ ଆଙ୍ଗୁଠିରେ ମୁଁ ଏଠି ଲକ୍ଟି ଖୋଲିବା ପାଇଁ ଟ୍ରାଏ କରୁଛି, ଖୋଲୁନି। ଆପଣ ଦେଖନ୍ତୁ, ମୁଁ ଏବେ ଏଇ ଆଙ୍ଗୁଠିରେ ଫୋନ୍ଟିକୁ ଖାଲି ଦେଖନ୍ତୁ ଟଚ୍ କରୁଛି, ଫୋନ୍ ଦେଖନ୍ତୁ ଅନଲକ୍। ଆଉ ଥରେ ଖାଲି ଜଷ୍ଟ ଟଚ୍ କରୁଛି, ଫୋନ୍ ଅନଲକ୍। ଫ୍ରଣ୍ଟ କ୍ୟାମେରା ଉପରେ ମୁଁ ଏଠି ହାତ ଦେଇଦେଉଛି, ଦେଖନ୍ତୁ, ଟଚ୍ କରୁଛି, ଫୋନ୍ ଅନଲକ୍, ଟଚ୍, ଫୋନ୍ ଅନଲକ୍। ଏବେ ଫେସ୍ ଅନଲକ୍ରେ ଟ୍ରାଏ କରିବା। ଫୋନ୍ର ଫ୍ରଣ୍ଟକୁ ମୋ ଫେସ୍ ଆଣିଲି। ଏବେ ଭାଇ, ମାନେ ଲକ୍ ବଟନ୍ ଟିପିଲି ଆଉ ଲକ୍ ବଟନ୍ ବି ଦେଖାଉନି, ସିଧା ଡିସପ୍ଲେ ଥରେ ଥରେ ହେଇଯାଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି, ଅନଲକ୍। ମାନେ ମୋ ଏ ଆଙ୍ଗୁଠିରେ ଦେଇଛି ଲକ୍, କିନ୍ତୁ ଏ ଆଙ୍ଗୁଠିରେ ଟିପୁ, ଦେଖନ୍ତୁ, ଫେସ୍ ଅନଲକ୍। ଖାଲି କ୍ଲିକ୍ କରୁଛି, ଫୋନ୍ ଫେସ୍ ଦ୍ୱାରା ଅନଲକ୍ ବି ହେଇଯାଉଛି ବହୁତ ହି ସ୍ପିଡ଼ରେ। ଏବେ କ୍ୟାମେରା କ୍ଲାରିଟି କଥା କହୁଛି। ଗୋଟେ ଦୁଇଟା ଫଟୋ ଉଠେଇଦେବା, ତାପରେ ଚେକ୍ କରିନେବା। ଆଗ ସେଲ୍ଫିରେ ଗୋଟେ ଉଠେଇଦେବା ଫଟୋ, ତାପରେ ଦେଖିବା କେମିତି କ'ଣ ଦେଖାଯାଉଛି ସେଲ୍ଫି। ଭାଇ, ମୁଁ ପୁରା ଝାଳରେ ଓଦା ଭିଡ଼ିଓ କରିବା ଇଏରେ। କ୍ଲିକ୍ କରିଦେଲି ଆଉ ଏଠି ତାର କ୍ଲାରିଟିଟା ଆମେ ଚେକ୍ କରିନେବା କେମିତିଆ କ'ଣ ଆସୁଛି। ଏଠି ଫଟୋ ଲୋଡ଼ିଂ ହେଉଛି, ଦେଖିପାରୁଥିବେ ଫଟୋର କ୍ଲାରିଟି। ଭାଇ, ଝାଳ କେଉଁ ରେଟ୍ରେ ବାହାରୁଛି ଦେଖନ୍ତୁ, ମାନେ ଥପ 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 ଥପ, ମାନେ ପୁରା ପାଣି ଭଳିଆ, ଯେମିତି ମୁହଁ ଧୋଇକି ବସିଛି, ଦେଖିପାରୁଥିବେ। ଆଉ ଫ୍ରଣ୍ଟ କ୍ୟାମେରାର କ୍ଲାରିଟି ମଧ୍ୟ ବହୁତ ହି ଭଲ ଅଛି। 16 megapixel camera, front camera. ଆଉ ଦେଖିପାରୁଥିବେ କେଉଁଭଳି ଦେଖାଯାଉଛି। ଆଉ ଗୋଟେ ଫଟୋ ବି ମୁଁ ଏଠି କ୍ଲିକ୍ କରିନେଇଛି। ଦେଖନ୍ତୁ, ଏ ଫଟୋର କ୍ଲାରିଟି ବି ଆପଣ ଦେଖିପାରୁଥିବେ। ମୁଁ ଏଠି ଜୁମ୍ କରୁଛି। ଫ୍ରଣ୍ଟ କ୍ୟାମେରା ଭାଇ ଠିକ୍ ଠାକ୍, ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ କ୍ୟାମେରା ଅଛି। ବ୍ୟାକ୍ କ୍ୟାମେରା କଥା ଏବେ ଯିବା। ବ୍ୟାକ୍ କ୍ୟାମେରାରେ କିଛିଟା ଫଟୋ ଉଠେଇଦେବା, ଜାଣି ନେଇପାରିବା। ତ କିଛିଟା ଫଟୋ ଅଲରେଡ଼ି ମୁଁ ଉଠେଇ ଦେଇଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାର କ୍ଲାରିଟି ବି ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ଫଟୋ ଆପଣ ନିଜେ ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାଯାଉଛି। ମାନେ କଲର୍ ବି ଦେଖିପାରୁଥିବେ କିଭଳିଆ ଗୋଟେ ପଞ୍ଚି ଟାଇପ୍ର କଲର୍ ଆସୁଛି। ବ୍ୟାକ୍ କ୍ୟାମେରାରେ ମୁଁ ଉଠେଇଛି, ଦେଖନ୍ତୁ କେଉଁଭଳି କ୍ଲାରିଟି ଏଥିରେ ଆସୁଛି। ଆଉ ଡିସପ୍ଲେ ଦେଖୁନ, ଫୁଲ୍ ସ୍କ୍ରିନ୍ ହେଲା ବେଳକୁ କେଉଁ ଟାଇପ୍ର ଦେଖାଯାଉଛି ଆପଣଙ୍କୁ। କ୍ୟାମେରା ଭିତରେ ବି ବହୁତ ସାରା ମୋଡ଼୍ ଅଛି, ଯେମିତିକି ଏଠି ଭିଡ଼ିଓରେ ଦେଖିପାରୁଥିବେ। ଭିଡ଼ିଓରେ ମଧ୍ୟ ଏଠି ଆପଣଙ୍କୁ ବହୁତ ସାରା ଇଫେକ୍ଟ ଅଛି। ଆଉ ଆପଣ 1080 ହେଉଛି ମ୍ୟାକ୍ସିମମ୍ରେ ଆପଣ ସୁଟ୍ କରିପାରିବେ। ଷ୍ଟ୍ରିଟ୍ ଦେଖିପାରୁଥିବେ, ବହୁତ ସାରା ମୋଡ଼୍ ଅଛି। ଷ୍ଟ୍ରିଟ୍ ମୋଡ଼୍ ଆପଣଙ୍କୁ ଏଥିରେ ଗୋଟେ ଅଛି, ନାଇଟ୍ ମୋଡ଼୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ବହୁତ ସାରା ଫିଚର, ପୋର୍ଟ୍ରେଟ୍ ମୋଡ଼୍ ବି ଆପଣଙ୍କୁ ଅଛି। 108 ମେଗା ପିକ୍ସେଲ୍ କ୍ୟାମେରାରେ ଆମେ ଗୋଟେ ଫଟୋ ଉଠାଇବା, ଜୁମ୍ କରି ଦେଖିବା କେଉଁ ଯାଏଁ ଜୁମ୍ ହେଉଛି। ହେଲା, ତାର ଜୁମ୍ କରିବା, ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଯଦି ମାନେ କ୍ୟାମେରା କ୍ଲାରିଟି ବହୁତ ହି ବଢ଼ିଆ ଅଛି ପ୍ରାଇସ୍ ହିସାବରେ। ମୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ ବି ଏଥିରେ pro mode, panorama mode, film mode ବି ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି। ବାସ୍, ଫିଲ୍ମ ମୋଡ୍ ଯେମିତି କ୍ୟାମେରାରେ ଦେଖନ୍ତୁ ଆପଣ, ଭିଡ଼ିଓରେ ବି ଆପଣ ଆପଣଙ୍କର ଆକ୍ଟର ଏଗୁଡ଼ାକ ବି ଆପଣ କଣ୍ଟ୍ରୋଲ କରି ନେଇପାରିବେ। ତା ସହିତ ଆପଣଙ୍କୁ dual view video ଆପଣ ଦେଖିପାରୁଥିବେ। ଫ୍ରଣ୍ଟ କ୍ୟାମେରା ଆସୁଛି, ବ୍ୟାକ୍ କ୍ୟାମେରା ବି ଆସୁଛି, ଦେଖିପାରୁଥିବେ ମୁଁ ଏଠି ସୁଟ୍ କରୁଛି। ପୋର୍ଟ୍ରେଟ୍ ଅଛି, ଏଇଭଳି ବହୁତ ସାରା ଫିଚର କ୍ୟାମେରାରେ ତ ଭରପୁର ଫିଚର ଏଥିରେ ଦେଖିବାକୁ ମିଳୁଛି। ପ୍ରାଇସ୍ କଥା ମୁଁ ଜଣାଉଛି, ଏଇଟାକୁ ମୁଁ ଫ୍ଲିପକାର୍ଟରୁ ହିଁ ବାଏ କରିଛି। ଆଉ ପ୍ରାୟ ଏବେ ରିସେଣ୍ଟଲି ଅଫର୍ ଚାଲିଥିଲା, ସେ ଅଫର୍ରେ ହିଁ ମୁଁ ବାଏ କରିଛି। ଆଉ ମୋତେ ଆର ପ୍ରାଇସ୍ ପଡ଼ିଛି 16,999 ଟଙ୍କା, ଯେଉଁଟାକି 6 GB 128 GB। ବର୍ତ୍ତମାନ କିନ୍ତୁ ଆ ପ୍ରାଇସ୍ ପୁଣି ବଢ଼ିଗଲାଣି, ଅଫର୍ ଆସିଲେ ପୁଣି ଏତିକି ଟଙ୍କା ହେଇଯିବ। ମୋ ପାଖରେ HDFCର କ୍ରେଡ଼ିଟ୍ କାର୍ଡ଼ ଥିଲା, HDFCର କ୍ରେଡ଼ିଟ୍ କାର୍ଡ଼କୁ ୟୁଜ୍ କରିକି ଏ ଫୋନ୍ଟି ମୋତେ 16,999 ଟଙ୍କାରେ ମିଳିଯାଇପାରିଲା।